ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ welcome କରୁଛି ଉତ୍କଳ ଇଷ୍ଟେଟ୍ସର ଆଜିର ଗୋଟେ ନୂଆ ଭିଡ଼ିଓକୁ। ଉତ୍କଳ ଇଷ୍ଟେଟ୍ସର ସବୁବେଳେ ପ୍ରୟାସ ଥାଏ କି ଆପଣମାନଙ୍କ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ। ଆପଣମାନଙ୍କ ରିକ୍ୱାରମେଣ୍ଟକୁ ସଫଳ କରିବା ପାଇଁ ଆଜି ଆମେ ନେଇ ଆସିଛୁ ଫୁଲନଖରା ଲୋକାଲିଟିରେ ଗୋଟେ ମେଗା ପ୍ଲଟିଂ ପ୍ରୋଜେକ୍ଟ। ଏ ପ୍ଲଟିଂ ପ୍ରୋଜେକ୍ଟରେ ଆପଣମାନଙ୍କୁ ଘରବାଡ଼ି ୟେଲୋ ଜୋନ୍ ସହିତ ସବୁଠୁ ମେନ୍ ଜିନିଷ ହେଲା କି ଆପଣମାନଙ୍କୁ ଲୋନ୍ ଫ୍ୟାସିଲିଟି ମଧ୍ୟ ମିଳିଯିବ। ଆମର ଏହି ମେଗା ପ୍ଲଟିଂ ପ୍ରୋଜେକ୍ଟ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ସବୁଥରକ ପରି ଆଜି ବି ଆମ ସହିତ ଅଛନ୍ତି ବିକାଶ ଭାଇ। ଚାଲନ୍ତୁ ତାଙ୍କୁ welcome କରିବା ଆଉ ଏ ପ୍ଲଟିଂ ପ୍ରୋଜେକ୍ଟ ବିଷୟରେ ସବୁ କିଛି ଡିଟେଲ୍ସରେ ଜାଣିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ବହୁତ ଦିନର ଚେଷ୍ଟା ପରେ ଆଜି ଆମେ ଫାଇନାଲି ନେଇ ଆସିଛେ ନଖରା ଲୋକାଲିଟିରେ ମେଗା ପ୍ଲଟିଂ ପ୍ରୋଜେକ୍ଟ। ଆଉ ମୁଁ ତା ବିଷୟରେ ଆମ ଭିଉର୍ସ ମାନଙ୍କୁ ଅଳ୍ପ ବହୁତରେ ଜଣେଇଛି, ଆପଣ ତାଙ୍କୁ ପୁରା ଡିଟେଲ୍ସରେ ଆମର ପ୍ରୋଜେକ୍ଟ ବିଷୟରେ ଜଣାନ୍ତୁ।
ନିଶ୍ଚିନ୍ତ। ଦେଖନ୍ତୁ, ଆଗ ଭଳି ସବୁଥରିକ ଭଳି ଏଥରିକ ବି ମୁଁ କହୁଛି, ଉତ୍କଳ ଇଷ୍ଟେଟ୍ ସବୁବେଳେ ଆପଣଙ୍କ ସେବାରେ ଅଛି ଆଉ ସବୁବେଳେ ଆପଣଙ୍କ ସେବାରେ ହିଁ ରହିଥିବ। ତ ବହୁତ ଦିନର ଚେଷ୍ଟା, ଯେମିତିକି କହିଲେ, ସତରେ ଆମର ବହୁତ ଦିନର ଚେଷ୍ଟା ଥିଲା କି ଆମେ ନଖରା ଲୋକାଲିଟିରେ ଗୋଟେ ଭଲ ପ୍ଲଟିଂ ପ୍ରୋଜେକ୍ଟ ଆଣିବୁ, ଯେଉଁଟାକି ଲୋନ୍ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଥିବ।
ଆଉ ପ୍ରାଇସ୍ ବି ବହୁତ ଭଲ ଅଛି।
ଆଫୋର୍ଡେବଲ୍ ପ୍ରାଇସ୍ ବି ଏଠି ଅଛି। ତ ସେଇ ପ୍ରୋଜେକ୍ଟ, ସେଇ ଆଶା ଆମର ଆଜି ସଫଳ ହେଇଛି, ଯେଉଁଟାକି ଆମର ଏତେ ଦିନର ଚେଷ୍ଟା ଥିଲା। ତ ଆପଣ ଦେଖିପାରୁଥିବେ, ଏଇ ପ୍ରୋଜେକ୍ଟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଫାଷ୍ଟ ଆପଣଙ୍କୁ ଚାରିପଟେ ଆପଣଙ୍କୁ ଦେଖିବା ପାଇଁ ଦେଖେଇବି କି ଆପଣ ଆଖପାଖରେ କ'ଣ ଅଛି ଦେଖନ୍ତୁ, କି ଅବିକା ଷ୍ଟେଜ୍ କ'ଣ ଅଛି, ଆପଣ ଯଦି ଜାଗା ନେଉଛନ୍ତି ଇମିଡ଼ିଏଟ୍ ଘର କରିପାରିବେ ନା ନାହିଁ। ତ ମୁଁ କହିବି, ଦେଖନ୍ତୁ, ଏ ଟିକେ ଆଖପାଖରେ ଦେଖନ୍ତୁ, ଯେଉଁ ବଡ଼ ବଡ଼ ବିଲ୍ଡିଂ ସବୁ ଦେଖାଯାଉଛି, ସେଇଟା ହେଉଛି ଆପଣଙ୍କର ଗ୍ରାଣ୍ଡ ବଜାର ବିଲ୍ଡିଂ। ଏପଟେ ହେଉଛି ଲକ୍ଷ୍ମୀ ଇନଫ୍ରା, ମଟୁଆନି, ସବୁ ଆପଣଙ୍କର ଏଇଠି ଦେଖାଯାଉଛି ଏ ଯେଉଁ ଆପାର୍ଟମେଣ୍ଟ ଗୁଡ଼ା। ତ ଆଖପାଖରେ ଦେଖନ୍ତୁ କେତେ ସାରା ଘର ହେଇଗଲାଣି, ଅଲରେଡ଼ି ଘର ସରିଗଲାଣି ଏଠି। ଆଉ ଏଇଟା ବହୁତ ବଡ଼ ମେଗା ପ୍ଲଟିଂ ପ୍ରୋଜେକ୍ଟ, ଯେଉଁଟାକି ଅଲମୋଷ୍ଟ ଏଇଟା 20-30 ଏକର ହେବ। ଆହୁରି ବି ଜାଗା ଆକ୍ୱାର ହେଇ ହେଇ ଯାଉଛି ଧୀରେ ଧୀରେ। ତ ଏଥିରେ ଆମର 50% ପ୍ଲଟ୍ ବି ସୋଲ୍ଡ ଆଉଟ୍ ହେଇଗଲାଣି। ଆଉ ନୂଆ ନୂଆ ଜାଗା ଆଣୁଛୁ, ସେମିତି ଆମେ ସେଲ୍ ବି କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ହେଉଛି ଏନ୍ଏଚ୍ରୁ ମାତ୍ର 1.5 କିଲୋମିଟର ହିଁ ହେବ ଏନ୍ଏଚ୍ ଠାରୁ, ଯେଉଁଟାକି ଗ୍ରାଣ୍ଡ ବଜାର ଅଛି। ଗ୍ରାଣ୍ଡ ବଜାରର ପୁରା ଅପୋଜିଟ୍ ସାଇଡ଼୍ ଅଡାଳିଆ ମୌଜାରେ ଏ ପ୍ରୋଜେକ୍ଟ ଆସୁଛି। ଆପଣ ଦେଖିପାରୁଥିବେ ଏପଟେ ଖାଲି ଏରିଆ କେତେ ବଡ଼ ଅଛି, ଯେଉଁଟାକି ଆମେ ଧୀରେ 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 ଆମେ ଚାହିଁବୁ କି ଏ ପ୍ରୋଜେକ୍ଟକୁ ଆହୁରି ବଢ଼େଇବୁ, ଆହୁରି ଧୀରେ ଧୀରେ ଆମେ ଜାଗା ବି ଆଣିବୁ। ସେ ଯେଉଁ ଖୁଣ୍ଟି ପଡ଼ିଛି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଅଳ୍ପ କିଛି ଦେଖାଯାଉଥିବ, ସେ ଖୁଣ୍ଟି ଯେତିକି ଅଛି ସେତିକି ବି ଆମେ ନିଜ ନାଁକୁ ନେଇ ଆସିଲୁଣୁ। ତ ଡେଫିନେଟଲି ଏଇଟା କେଉଁଠି ନା କେଉଁଠି ବହୁତ ବଡ଼ ପ୍ରୋଜେକ୍ଟ ହେବାକୁ ଯାଉଛି। ତ ଆପଣମାନଙ୍କର ରିକ୍ୱାରମେଣ୍ଟ ବି ବହୁତ ସାରା ଫୁଲଫିଲ୍ ଏଇଠି ହେଇପାରିବ, କାହିଁକିନା ଆପଣ ଜାଣିପାରୁଥିବେ ନଖରା କେଉଁ ଭଳିଆ ଏଇକା ଡେଭଲପ୍ କରୁଛି। ଖାଲି ସମ୍ ହସ୍ପିଟାଲ ପାଇଁ ନୁହଁ, ତାର ଆଖପାଖରେ ଯେଉଁ ଡେଭଲପମେଣ୍ଟ, ଡିପିଏସ୍ ରହିଲା, ମଦର୍ସ ପବ୍ଲିକ୍ ସ୍କୁଲ ରହିଲା, ଆପଣଙ୍କର ସେଠି ଗାର୍ଲସ ଓମେନ୍ସ କଲେଜ ବି ଜଣେ ଅଛି, ଗୋଟେ ଅଛି ଏଠି, ପଣ୍ଡା କ୍ୟାନ୍ସର ହସ୍ପିଟାଲ ବି ଆପଣଙ୍କ ପାଖରେ ରହୁଛି। ଆଉ ଆପାର୍ଟମେଣ୍ଟ ଡୁପ୍ଲେକ୍ସ ତ ଏପଟେ ଜାଣିପାରୁଥିବେ, ଯେଉଁଟା ହାଉସିଂ ପ୍ରୋଜେକ୍ଟ ବହୁତ ସାରା ଏଠି ଆଭେଲେବୁଲ୍ ରହୁଛି।
ଆଉ ସବୁଠୁ ମେନ୍ କଥା, କଟକ ଭୁବନେଶ୍ୱର ସେଣ୍ଟର ସେଣ୍ଟର ପଏଣ୍ଟରେ ଆପଣ ପାଇଯିବେ ଗୋଟେ ପ୍ଲଟିଂ ପ୍ରୋଜେକ୍ଟ, ଆଉ ଘର ବି ଆପଣମାନେ କରିପାରିବେ ବହୁତ ଇମିଡିଏଟଲି।
ସେଣ୍ଟର ପଏଣ୍ଟ। ଇମିଡ଼ିଏଟ୍ ଏଠି କନଷ୍ଟ୍ରକ୍ସନ୍ କରିପାରିବେ, କାହିଁକି ନା କି ଆମେ ମେନ୍ କଥା ହେଲା ଲୋନ୍।
ଲୋନ୍।
ଆମେ ଏଠି ଲୋନ୍ ପ୍ରୋଭାଇଡ଼ କରୁଛୁ, ଜାଗା ଉପରେ ଆମେ ଲୋନ୍ କରେଇ ଦେଉଛୁ ଆପଣଙ୍କୁ।
ଲୋନ୍ ଫ୍ୟାସିଲିଟି
ତ ଆପଣ ଏଠି ଚାହିଁବେ ଯଦି 1500, 2000 ଯାହା ବି ଆପଣ ନେଇପାରିବେ। ଆଉ ରାପିଡ଼ଲି ଏଠି ପ୍ଲଟ୍ ଯଦି ସେଲିଂ ହେଉଛି କେଉଁ ଏରିଆରେ, ଏଇ ଏରିଆରେ ହିଁ ବହୁତ ରାପିଡ଼ଲି ପ୍ଲଟ୍ ସେଲିଂ ହେଉଛି। ଆମେ ଜାଗା କିଣୁଛୁ, ଲେଆଉଟ୍ କରୁଛୁ, ଲେଆଉଟ୍ରେ ହିଁ ଆପଣ ଆମର ବୁକିଂ ହେଇଯାଉଛି। ଯେହେତୁ ଆଜ୍ଞା ବର୍ଷା ସିଜନ୍, ଆମେ ଚାହିଁଲେ ବି ଡେଭଲପ୍ କରିପାରୁନୁ। ସେଠି ଆପଣ ଦେଖୁଥିବେ କି କିଛିଟା ପ୍ଲଟ୍ ଅଛି, ତିନିଟା ପ୍ଲଟ୍ ସେଠି ମାତ୍ର ଆଭେଲେବୁଲ୍ ଅଛି। ଟୋଟାଲ୍ 12ଟା 13ଟା ପ୍ଲଟ୍ରୁ ତିନିଟା ପ୍ଲଟ୍ ହିଁ ଆଭେଲେବୁଲ୍ ଅଛି, ଯେଉଁଟାକି ଅଲରେଡ଼ି ସୋଲ୍ଡ ହେଇଗଲାଣି। ଆମେ ଡେଭଲପ୍ ବି କରିନୁ, ସେଇଟା ବିକ୍ରି ସରିଗଲାଣି।
ଭାଇ, ଆମର ଯେଉଁ ଲୋକେସନ ଅଛି ନଖରା, ଏ ନଖରା ବିଷୟରେ ଆମ ଭିଉର୍ସ ମାନଙ୍କୁ ବେଶୀ କିଛି କହିବା ଦରକାର ନାହିଁ। ସମସ୍ତେ 90% ଲୋକ ତ ଜାଣିଥିବେ କ'ଣ ନଖରା, ନଖରାରେ କ'ଣ ଅଛି, ସବୁ କିଛି ସେ ଜାଣିଥିବେ।
ଅଲ୍ ଓଭର ଓଡ଼ିଶାରେ ତ ମାନେ ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ନଖରା କ'ଣ।
କ'ଣ?
କାହିଁକିନା ଆମେ ସେ ବିଷୟରେ ବେଶୀ ବି ଆପଣଙ୍କୁ ଡିଟେଲ୍ସରେ କହିବା ଜରୁରତ ନାହିଁ। ଆପଣମାନେ ଜାଣି ବି ପାରୁଥିବେ କି ବହୁତ ସାରା ଭିଡ଼ିଓ ବି ବହୁତ ଲୋକ ବି କରୁଛନ୍ତି କି ନଖରା ହାଇଲାଇଟେଡ୍ ପଏଣ୍ଟ କ'ଣ ପାଇଁ ହାଇଲାଇଟେଡ୍ ପଏଣ୍ଟ, ଆପଣମାନେ ତ ଦେଖୁଥିବେ।
ତ ଆମର ମେନ୍ କଥା ହେଲା କି ଯଦି କଷ୍ଟମର ଆମର ଜଣେ ଆସିବେ, ସେ ଏଠି ପହଞ୍ଚିବାକୁ କେମିତି କ'ଣ ଆସିବେ, କମ୍ୟୁନିକେସନ ତାଙ୍କର କେମିତି ରହିବ?
କମ୍ୟୁନିକେସନ୍ ବହୁତ ଭଲ ଅଛି। ଆପଣ ଦେଖନ୍ତୁ, ଏନ୍ଏଚ୍ରୁ ମାତ୍ର 1700 1500 ମିଟର ଯେଉଁଟା ଅଛି, ସେଇଟା ଆପଣ ସିଙ୍ଗଲ ରୋଡ଼ ହିଁ ପାଇବେ। ଯେଉଁଟାକି ଆପଣ ଯଦି କଟକ କି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ରେ ପଡ଼ିଥିବ ଗୋଟେ ଆପଣଙ୍କର ମାର୍ବଲ ମନ୍ଦିର ଗୋଟେ ଥିବ, ଜୈନ ମନ୍ଦିର ଯେଉଁଟା, ତ ତାରି ସାଇଡ଼୍ରେ ଗୋଟେ ରୋଡ଼ ଅଛି, ଯେଉଁଟାକି ୱାଇଡ଼ ରୋଡ଼ ବି ଅଛି, ଆରାମସେ କାର୍ ଯାଉଛି, ଟ୍ରକ୍ ଯାଉଛି, ସବୁ ଯାଇପାରୁଛି ସେପଟେ। ସେଇ ରୋଡ଼ରେ ଯଦି ସିଙ୍ଗଲ ରୋଡ଼ରେ ଆସୁଛନ୍ତି, ତାହେଲେ ଏଇଠୁ ପୁରା 1.5 କିଲୋମିଟର ପଡ଼ିବ। ତାପରେ ଆଉ ଗୋଟେ ବି ଅଲ୍ଟରନେଟିଭ୍ ରୋଡ଼ ଅଛି, ଯେଉଁଟାକି ଆପଣ ଜାଣିଥିବେ ମଟୁଆନି ଆପାର୍ଟମେଣ୍ଟ କରୁଛି ଆଉ ଇନଫ୍ରା, ଲକ୍ଷ୍ମୀ ଇନଫ୍ରା ଆପାର୍ଟମେଣ୍ଟ କରୁଛି। ତ ସେଇ ସାଇଡ଼୍ରେ ଗୋଟେ ଯେଉଁଟାକି ରେଭିନ୍ୟୁ ରୋଡ଼, ବଡ଼ ରୋଡ଼ ଅଛି, ସେଇ ରୋଡ଼ରେ ବି ଆପଣ ଯଦି ଆସୁଛନ୍ତି, 2 କିଲୋମିଟର ଭିତରେ ଏ ପ୍ରୋଜେକ୍ଟରେ ପହଞ୍ଚି ପାରିବେ। ସିମ୍ପଲ୍ ରୋଡ଼ ଆଉ ଭଲ ରୋଡ଼ ବି ଅଛି, କମ୍ୟୁନିକେସନ୍ କିଛି ପ୍ରୋବ୍ଲେମ୍ ହିଁ ନାହିଁ ଏଠି।
ଆଉ ଭୁବନେଶ୍ୱର ପଟୁ ଆସିଲେ ମଧ୍ୟ ନଖରା ଦେଇକି ମଧ୍ୟ ଆସିପାରିବେ?
ହଁ, ନଖରା ଦେଇ ଆସିପାରିବେ ଆପଣ। ଡିପିଏସ୍ ବାଟେ ବି ଏପଟେ ସିଧା ରୋଡ଼ ଗୋଟେ ଅଛି, ଯେଉଁଟାକି ଆପଣ ଡିପିଏସ୍ ବି ଡାଇରେକ୍ଟ କନେକ୍ଟ କରିପାରିବେ। ଯଦି ସେପଟେ ବି ନାହିଁ, ଆପଣ ଯଦି ଏଇ ପ୍ରୋଜେକ୍ଟ ଲେଫ୍ଟ ସାଇଡ଼୍ରେ ଯଦି ଯାଉଛନ୍ତି, ଆପଣ ଯେଉଁ ଆମର ଅଛି ପ୍ରତାପନଗରରୁ କେନାଲ ରୋଡ଼ ଯେଉଁ ଯାଇଛି, ସେ କେନାଲ ରୋଡ଼କୁ ବି ଆପଣ ଆକ୍ସେସ୍ କରିପାରିବେ।
କରିପାରିବେ ଏଇପଟେ।
ମାନେ ଏଠି ଆସିବା ପାଇଁ ଆପଣମାନଙ୍କୁ 3ରୁ 4ଟା ଅଲ୍ଟରନେଟିଭ୍ ବାଟ ଅଛି। ଆପଣମାନଙ୍କ ସୁବିଧା ଅନୁସାରେ ଆମେ ଆପଣଙ୍କୁ ନେଇକି ଆସିବୁ ଆଉ ଆମେ ଆଣିକି ଆପଣମାନଙ୍କୁ ପ୍ରୋଜେକ୍ଟ ଉପରେ ପହଞ୍ଚାଇବା ଦାୟିତ୍ୱ ଆମର।
ହଁ, ଆପଣଙ୍କୁ ସର୍ଭିସ୍ ଦେଖନ୍ତୁ, ଆମେ କଥାରେ ନୁହେଁ, ଆମେ ସର୍ଭିସରେ ଭରସା କରୁ କି ଆପଣମାନଙ୍କୁ ସର୍ଭିସ୍ ଆମେ କେମିତି ଦେବୁ। ସାଇଟ୍ ଭିଜିଟ୍ କରିବା ପୂର୍ବରୁ ଆମେ ତ ଡେଫିନେଟଲି କଣ୍ଟାକ୍ଟ କରିବେ, କଥାବାର୍ତ୍ତା ହେବେ, ଡିଟେଲ୍ସରେ ଆପଣ ଜାଣନ୍ତୁ ପ୍ରୋଜେକ୍ଟ। ଖାଲି ଭିଡ଼ିଓଟାକୁ ବି ଲଙ୍ଗ୍ ଯାଇ ଦେଖନ୍ତୁ। ଯାହା ବି ଭିଡ଼ିଓ ଯଦି ମାନେ ଟିକେ ଲଙ୍ଗ୍ ବି ହେଉଛି, ଆପଣ ପେସେନ୍ସ ସହିତ ଦେଖନ୍ତୁ, କାହିଁକିନା ଭିଡ଼ିଓ ଲାଷ୍ଟ ଯାଇ ଦେଖି ସାରିଲେ ହିଁ ଆପଣ ଜାଣିପାରିବେ ଏ ପ୍ରୋଜେକ୍ଟରେ କ'ଣ ଅଛି, କେମିତି ଆସିବେ। ତ ଆପଣ ତାପରେ ଫୋନ୍ କରିବେ, ଫୋନ୍ କଲା ପରେ ଆହୁରି ଡିଟେଲ୍ସ ବୁଝନ୍ତୁ। ଆପଣ ଯେତେବେଳେ ନିଜର ସୋଲ୍ ସାଟିସ୍ଫାକ୍ସନ୍ ନ ହେଇଛି କି ହଁ ଏଇ ପ୍ରୋଜେକ୍ଟ ଡିଟେଲ୍ସ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସାଇଟ୍ ଭିଜିଟ୍ ପାଇଁ ରେଡ଼ି ହୁଅନ୍ତୁନି। ଡିଟେଲ୍ସ ଜାଣିଲେ ହିଁ ଆପଣ ସାଇଟ୍ ଭିଜିଟ୍ କରିପାରିବେ। ଆଉ ମନରେ ଯାହା କୋଶ୍ଚିନ୍ ଅଛି, ଆମେ ଆପଣଙ୍କ ପାଇଁ ସେଇଟା ଅଛୁ, ଆମେ କ୍ଲିୟର କରିବୁ ଆପଣଙ୍କର କୋଶ୍ଚିନ୍।
ମାନେ ଆମେ 90% ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆଗ ଆମେ ଭିଡ଼ିଓ ବନେଇ ଦେଉଛୁ, ତାପରେ ନମ୍ବର ବି ପ୍ରୋଭାଇଡ଼ କରୁଛୁ। ଆଉ ଯାହା ବାକି 10% ଆପଣଙ୍କର ଡାଉଟ୍ ରହୁଛି, ଆମେ ସେଇଟା କଲ୍ରେ ଆପଣଙ୍କର କ୍ଲିୟର କରିଦେଉଛୁ।
ଆଉ ଭିଜିଟ୍ କଲେ ହିଁ ଆପଣ ଆଉ 100% ହିଁ ଟୋଟାଲ୍ ଉପରେ ଏଠି କ୍ଲିୟର ହେଇଯିବ, କେଉଁଠି ପ୍ଲଟ୍ ଅଛି, କେଉଁ ଫେସିଂରେ ଅଛି, ଆପଣଙ୍କ ପ୍ରାଇସ୍ କେତେ କ'ଣ ରହିବ।
କ୍ଲିୟର ହେଇଯିବ।
ଡାଇରେକ୍ଟ ଅଫିସରେ ବସିବେ, ସବୁକିଛି ଆପଣ ଡିଟେଲ୍ସ କ୍ଲିୟର ହେଇଯିବେ।
ଭାଇ, ଆପଣ ତ ଜାଣିଥିବେ, କଷ୍ଟମରଙ୍କର ଫାଷ୍ଟ କୋଶ୍ଚିନ୍ ରହିବ ଯେ ରୋଡ କେତେ ଫୁଟରେ ଆମେ ଦେଉଛେ ଆଉ ଆମ୍ୟୁନିଟିଜ୍ କ'ଣ କ'ଣ ସବୁ ଦେଉଛେ ତାଙ୍କୁ, ସେଇଟା ଟିକେ ଆପଣମାନେ କ୍ଲିୟର କରିଦିଅନ୍ତୁ।
ହଁ, ନିଶ୍ଚିନ୍ତ। କାହିଁକି ନା ଦେଖନ୍ତୁ, ଯଦି ଆପଣ ପ୍ଲଟ୍ ଖୋଜୁଛନ୍ତି କି ଯେଉଁମାନେ ବି ପ୍ଲଟ୍ କିଣୁଛନ୍ତି, ତାଙ୍କର ଫାଷ୍ଟ ହେଇକି ରୋଡ଼ କେତେ ଫୁଟ ରହୁଛି, କାହିଁକିନା ଆଗରୁ କ'ଣ ଥିଲା, 10 ଫୁଟ 12 ଫୁଟ ଦେଇ ଦେଉଥିଲେ। ଏଇଟା ଆମ ପ୍ରୋଜେକ୍ଟ ହେଉଛି ପୁରା 30 ଫିଟ୍ର ଇଣ୍ଟରନାଲ୍ ରୋଡ଼ ଆଉ 30 ଫିଟ୍ର ମେନ୍ ରୋଡ଼ ହେଉଛି। ସବୁ ଯାକ 30 ଫିଟ୍ ରୋଡ଼ ବି ଦେଉଛୁ। ଆମିନିଟିଜ୍ କହିବାକୁ ଗଲେ ଆମେ ଆମିନିଟିଜ୍ରେ ଇଲେକ୍ଟ୍ରିକ୍ ପୋଲ୍ ପକେଇକି ଦେବୁ, ଆଉ ପ୍ଲାଣ୍ଟେସନ୍ କରିକି ଦେବୁ, ଆଉ ଇଏ ଆପଣଙ୍କ ସିଟିଂ ଏରିଆ ପକେଇକି ଦେବୁ, ଯେମିତି ଚେୟାର ସାଇଡ଼୍ରେ ପଡ଼େ ସେମିତି ଚେୟାର ପକେଇକି ଦେବୁ। ଆଉ ଆମର ଆପଣଙ୍କର ବାଉଣ୍ଡ୍ରି ୱାଲ୍ ପଜେସନ୍ ଆମ ତରଫରୁ ହିଁ ଦେବୁ ଆମେ। ତା ସହିତ ସବୁଠୁ ବଡ଼ ହେଲା ଲୋନ୍। ଆମେ ଲୋନ୍ କରିକି ଆମ ଏଣ୍ଡରୁ ଆମେ ଲୋନ୍ କରିକି ଆପଣଙ୍କୁ ଦେବୁ।
ଭାଇ, କୋଉ କୋଉ ଲୋନ୍ ସବୁ ଆଭେଲେବୁଲ୍ ହେଇଯାଉଛି?
ଆମେ ଦେଖନ୍ତୁ, ବେଶୀ ଆମେ ବ୍ୟାଙ୍କ ଅଫ୍ ବରୋଦା ନହେଲେ ଆମେ LIC housing କରୁଛୁ ଏଠି।
ମାନେ କଷ୍ଟମର ଚାହିଁଲେ ତାଙ୍କ ପଟୁ କରିପାରିବେ?
ହଁ, କଷ୍ଟମର ଚାହିଁଲେ ବି ତାଙ୍କ ପଟୁ କରିପାରିବେ, କିନ୍ତୁ ଆମେ ଏତେ ଆମେ ହେଡ଼େକ୍ ଦେଉନାହିଁ। ଆମର ଯେଉଁଟାକି ଅଲରେଡ଼ି ଭେରିଫାଇଡ଼୍ ଅଛି LIC housing, ଯେଉଁଟାକି ଆମେ ମ୍ୟାକ୍ସିମମ୍ LIC housing ହିଁ କରୁଛୁ ଏଠି।
ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ସହିତ ଆମର ଟାଇଅପ୍ ଅଛି।
ହଁ, ସେଇଟା ଆମର ଅଛି, ପୁରା ଟାଇଅପ୍ ହେଇକି ଅଛି, ଏଗ୍ରିମେଣ୍ଟ ସହିତ ଆମର ଅଛି ସେଇଟା।
ଭାଇ, ଯଦି ଜଣେ କଷ୍ଟମର ଆମର ଏଠି ପ୍ଲଟିଂ ପ୍ରୋଜେକ୍ଟ ନେଉଛନ୍ତି, ତାଙ୍କର ମିନିମମ୍ କେତେ ରହୁଛି ନେଇପାରିବେ ସ୍କୋୟାର ଫୁଟ ଆଉ ତାଙ୍କ ପ୍ରୋସେସ୍ ସବୁ କ'ଣ କ'ଣ ରହିଛି?
ଦେଖନ୍ତୁ, ମିନିମମ୍ ତ ସେମିତି କହିବାକୁ ଗଲେ ଆମେ 1200 ଦେଉଛୁ। ଆମେ 1200 ଲ୍ୟାଣ୍ଡ ଏରିଆ ମିନିମମ୍ ନେଇପାରିବେ। ଆଉ ପ୍ରୋସେସ୍ ହେଲା ବହୁତ ଇଜି ପ୍ରୋସେସ୍। ଆପଣ ଆସିଲେ, ସାଇଟ୍ ଭିଜିଟ୍ କଲେ, ଯଦି ଆପଣଙ୍କୁ ଜାଗା ଚଏସ୍ ଆସୁଛି, ଯେଉଁ ଜାଗା ଦେଖିଲେ ସେଇ ଜାଗା ଆପଣ ବୁକିଂ କଲେ, ଗୋଟେ ଟୋକେନ୍ କଲେ, ଆମେ 15ରୁ 20 ଡେଜ୍ ଆମେ ଟାଇମ୍ ଦେଉଛୁ, ଯେଉଁଟାକି ଆପଣ କିଛିଟା ଆରେଞ୍ଜମେଣ୍ଟ କରି ଯଦି ଲୋନ୍ କରୁଛନ୍ତି ତ ଲୋନ୍ କରେଇଦେବା, ନହେଲେ ଆପଣ ଯଦି ପଇସା ନେଉଛନ୍ତି ଡାଇରେକ୍ଟ କ୍ୟାସ୍ରେ, ତ ଡାଇରେକ୍ଟ କ୍ୟାସ୍ରେ ହିଁ ଆମେ କରେଇଦେବା। ତ ସେମ୍ ଥିଙ୍ଗ, ଆପଣ ଫାଷ୍ଟ ବୁକିଂ ଜାଗା ମାନେ ଭିଜିଟ୍ କଲେ, ଜାଗା ଚଏସ୍ କଲେ, ତାପରେ ଛୋଟ ଟୋକେନ୍ କଲେ, ତାପରେ ଆମର ଲୋନ୍ ପ୍ରୋସେସ୍ ଯଦି କରିବେ ଲୋନ୍ ପ୍ରୋସେସ୍ ଷ୍ଟାର୍ଟ କରିବା, ନହେଲେ ଆପଣ ଆଟ୍ ଏ ଟାଇମ୍ ଯେଉଁଦିନ ରେଜିଷ୍ଟ୍ରି ସେଇଦିନ ଆପଣ ପଇସା ଦେବେ ଆଉ ନିଜର ରେଜିଷ୍ଟ୍ରେସନ୍ ନେଇଯିବେ।
ଆଉ ରେଜିଷ୍ଟ୍ରି ପାଇଁ ଭାଇ କେତେ ଦିନ କ'ଣ ଟାଇମ୍ ଲାଗିଯାଉଛି?
ରେଜିଷ୍ଟ୍ରି ପାଇଁ ଆପଣ କହିଲି, ଆମର ମିନିମମ୍ ଟାଇମ୍ ହେଉଛି 15ରୁ 20 ଡେଜ୍ ଆମେ ଟାଇମ୍ ନେଉଛୁ, ଯେଉଁଟାକି ଆମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଦେଇଦେଉଛୁ।
ଆଚ୍ଛା ଭାଇ, ଆମେ ଆମ ଭିଉଅର୍ସ ମାନଙ୍କୁ ତ ସବୁ କିଛି ପ୍ଲଟିଂ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସରେ କହିଲେ। ଅବିକା ମେନ୍ କଥା ହେଉଛି ପ୍ରାଇସ୍ କ'ଣ କେତେ ରହୁଛି?
ଲାଷ୍ଟକୁ ଏଇଠି ହିଁ କଥା ଅଟକିଯାଏ। ସମସ୍ତଙ୍କ ୱେଟ୍ କରିଥାନ୍ତି କି ପ୍ରାଇସ୍। ଆପଣ ଜାଣିଥିବେ ନଖରା ଲୋକାଲିଟିରେ କେଉଁ ଭଳିଆ ଡେଭଲପିଂ ଚାଲିଛି ଆଉ କେଉଁ ଭଳିଆ ପ୍ରାଇସ୍ ରହୁଛି। ତ ଏଇ ପ୍ରୋଜେକ୍ଟରେ ଆମେ ପ୍ରାଇସ୍ ରଖିଛୁ 2200 ଟଙ୍କା ଆସ୍କିଂ କରୁଛୁ। ଅନ୍ ଟେବୁଲ୍ ବସିଲେ ସ୍ଲାଇଟଲି ନେଗୋସିଏସନ୍ ମଧ୍ୟ ହେଇପାରିବ, ଯେଉଁଟା ବେଶୀ ହାଇ ନେଗୋସିଏସନ୍ ଆପଣ ଏକ୍ସପେକ୍ଟ କରିବେ ନାହିଁ, ସ୍ଲାଇଟଲି ନେଗୋସିଏସନ୍ ମଧ୍ୟ ହେଇପାରିବ। ଆସନ୍ତୁ, ସାଇଟ୍ ଭିଜିଟ୍ କରନ୍ତୁ, ପ୍ଲଟ୍ ଦେଖନ୍ତୁ, ଆପଣ ଡେଫିନେଟଲି ଲାଗିବ ହଁ ନାଇଁ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ଅଛି ଏ ଜାଗା।
ପ୍ରଥମେ ଆପଣ ଆସନ୍ତୁ, ଆଗ ଆସିକି ଆମ ସାଇଟ୍କୁ ଭିଜିଟ୍ କରନ୍ତୁ, ତାପରେ ନେବେ ନ ନେବେ ସେଇଟା ପଛ କଥା। ପ୍ରଥମେ ଆସିକି ଜାଣିପାରିବେ ସବୁ କିଛି।
ଭିଜିଟ୍ କଲେ ହିଁ ଜାଣିବେ ନା, ନହେଲେ କେମିତି ଜାଣିବେ ଆପଣ କି ଏତେ ଟଙ୍କା ପ୍ରାଇସ୍ କି କ'ଣ?
ଆଜ୍ଞା,
ସବୁ କିଛି ଆପଣ ଆଇଲେ, ଷ୍ଟେଜ୍କୁ ଆସିଲେ ହିଁ ଆପଣ ଜାଣିପାରିବେ।
ଜାଣିପାରିବେ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ସବୁଠୁ ମେନ୍ କଥା ହେଲା, ଆମ ନଖରା ଲୋକାଲିଟିରେ ଆପଣମାନେ ବଢ଼ିଆ ପ୍ଲଟ୍ ଗୋଟେ ପାଇଯିବେ, ଆଉ ସେଇଟା ପୁଣି ଘରବାଡ଼ି ୟେଲୋ ଜୋନ୍ ସହିତ ଲୋନ୍ ଫ୍ୟାସିଲିଟି ମଧ୍ୟ ଆମର ଆଭେଲେବୁଲ୍ ଅଛି। ତାହେଲେ ଆଉ ଜମା ବି ଡେରି କରନ୍ତୁନି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଏବେ ହିଁ କଲ୍ କରନ୍ତୁ ଆଉ ନିଜ ସ୍ୱପ୍ନର ପ୍ଲଟ୍କୁ ବୁକ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।